ନୂଆବର୍ଷ ସେଲିବ୍ରେସନ୍ ବେଳେ ବଡ଼ ବିସ୍ଫୋରଣ। ଠିଆ ଠିଆ ଜଳିଗଲେ 47, ଚିତ୍କାରରେ କମ୍ପୁଛି ସହର। ଅଗ୍ନିକାଣ୍ଡରୁ ଅଘଟଣ ନା ଆତଙ୍କବାଦୀ ହମଲା? ମୃତକଙ୍କ ମଧ୍ୟରେ ସବୁଠାରୁ ଅଧିକ ହେଉଛନ୍ତି ପର୍ଯ୍ୟଟକ। ଚାଲିଥିଲା ନୂଆବର୍ଷ ସେଲିବ୍ରେସନ୍। ନାଚ ଗୀତରେ ଲୋକେ ପୁରା ମସଗୁଲ ଥିଲେ। ପୁରା ବାର୍ ଛାତିଥରା ମ୍ୟୁଜିକ୍ରେ କମ୍ପୁଥିଲା। ଜିରୋ ନାଇଟ୍ ପାର୍ଟି ପରେ ପରେ ଯେମିତି ଘଣ୍ଟା କଣ୍ଟା ରାତି 12ଟା ଡେଇଁଲା, ଆରମ୍ଭ ହୋଇଗଲା ଆତସବାଜି। କିଏ ନାଚୁଥିଲା ତ ଆଉ କିଏ ପରସ୍ପରକୁ ଆଲିଙ୍ଗନ କରି ୱିଶ୍ କରୁଥିଲା। ଏଭଳି ଦୃଶ୍ୟକୁ କେହି କେହି ନିଜ ମୋବାଇଲରେ ରେକର୍ଡ ବି କରୁଥିଲେ। ହେଲେ ହଠାତ୍ ନୂଆବର୍ଷ ପାର୍ଟିରୁ ଖାଲି ଶୁଭିଲା ଆର୍ତ ଚିତ୍କାର। ହେଲା ଭୟଙ୍କର ବିସ୍ଫୋରଣ। ବାର୍ର ଛାତ ବି ଗଳିଗଲା। ଚାହୁଁ ଚାହୁଁ ପୁରା ବାର୍ ନିଆଁରେ ହୁତ୍ ହୁତ୍ ହୋଇ ଜଳିଲା। ସେଲିବ୍ରେସନ୍ କରୁଥିବା ଲୋକେ ବି ସେଇ ନିଆଁରେ ଜଳିଗଲେ। ପ୍ରାୟ 47 ଜଣ ବାର୍ ଭିତରେ ଠିଆ ଠିଆ ଜଳିଗଲେ। ଶତାଧିକ ଲୋକେ ଆହତ ହୋଇ ଦରପୋଡ଼ା ଅବସ୍ଥାରେ ବିଭିନ୍ନ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ନୂଆବର୍ଷ ଆରମ୍ଭରୁ ଏମିତି ଏକ ଲୋମଟାଙ୍କୁରା ଅଘଟଣ ଦେଖିବାକୁ ମିଳିଛି ସୁଇଜରଲ୍ୟାଣ୍ଡର ସ୍ୱିସ୍ ଆଲପାଇନ୍ ସ୍କି ରିସର୍ଟ ବାର୍ରେ। କ୍ରାନ୍ସ ମୋଣ୍ଟାନା ସହରରେ ଥିବା ଏହି ବାର୍ରେ ଭୟଙ୍କର ବିସ୍ଫୋରଣ ଘଟି 47 ଜଣଙ୍କ ପ୍ରାଣହାନି ହୋଇଛି। ଏବେ ବି ଅନେକ ଲୋକଙ୍କ ଅବସ୍ଥା ଗୁରୁତର ରହିଛି। ତେଣୁ ଆଶା କରାଯାଉଛି ଯେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ତେବେ କେଉଁ ପରିସ୍ଥିତିରେ ବିସ୍ଫୋରଣ ହେଲା, ତାହାର ତଦନ୍ତ ଜାରି ରହିଛି। କିନ୍ତୁ ଉଦ୍ଧାର ବେଳେ ଅନେକ ଲୋକଙ୍କ ମର ଶରୀରକୁ ଚିହ୍ନଟ କରିବା କଷ୍ଟକର ହୋଇଛି। ସ୍ଥାନୀୟ ପ୍ରଶାସନ କହିଛି ଯେ 400 ଲୋକଙ୍କ କାପାସିଟି ବିଶିଷ୍ଟ ଏ ବାର୍ରେ ସେତେବେଳେ ବହୁ ସଂଖ୍ୟକ ପର୍ଯ୍ୟଟକ ଥିଲେ। ତେଣୁ ମୃତଦେହ ଚିହ୍ନଟ କରିବାକୁ ସପ୍ତାହେରୁ ଅଧିକ ସମୟ ଲାଗିବ। ପଡ଼ୋଶୀ ଇଟାଲୀ ଏ ପରିସ୍ଥିତିରେ ସାହାଯ୍ୟର ହାତ ବଢ଼ାଇ ଏକ ହସ୍ପିଟାଲରେ ସ୍ୱତନ୍ତ୍ର ବର୍ନ ୟୁନିଟ୍ ଖୋଲିଛି, ଯେଉଁଠି ଗୁରୁତର ପର୍ଯ୍ୟଟକମାନେ ଚିକିତ୍ସାଧୀନ ଅଛନ୍ତି। 10ଟି ହେଲିକପ୍ଟରକୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରାଯାଇଛି। ସ୍ଥାନୀୟ ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଛି, ଆତସବାଜି ବେଳେ ନିଆଁ ଗ୍ୟାସ୍ ପାଇପ୍ ସିଲିଣ୍ଡରକୁ ଛୁଇଁଥିଲା, ଯେଉଁ କାରଣରୁ ଭୟଙ୍କର ବିସ୍ଫୋରଣ ଘଟିଛି। ଏଯାବତ ଆତଙ୍କବାଦୀ ଆକ୍ରମଣ ନେଇ କୌଣସି ବି ସୁରାକ ମିଳିନି। ମାତ୍ର ସେ ଦିଗରେ ଯେମିତି ଅଭିଯୋଗ ନ ଆସେ, ତାହାକୁ ଧ୍ୟାନରେ ରଖି ତଦନ୍ତ କରାଯାଉଛି। ଏଥିସହ କ୍ରାନ୍ସ ମୋଣ୍ଟାନା ସହରକୁ ନୋ ଫ୍ଲାଏ ଜୋନ୍ ଭାବେ ଘୋଷଣା କରାଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।